ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଟଣ ନଣିଆ ଟଣ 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 ନଣିଆ, ମୋ ବାପା ଡରେ ଲୁଣିଆ, ମୋ ବୋଉ ନାଇଁ ଟଣିଆ। ବେଲା ମୁଁ ତ ଖେଳିବିନି ଏ, ଆଉ ଖେଳିବିନି। ହଁ, କିଏ?
ଆରେ ଗଞ୍ଜାଗରେ କଣ କଣ ହଉଛି ରେ ଏଠି? କଣ ହଉଛି? ସକାଳଠାରୁ ପାଠଶାଠ କିଛି ନାହିଁ, ଏଠି ଗୋଟେ ଖେଳରେ ତମେ ମାତିଛ ନାଇଁ କି? ଏ ଗଞ୍ଜାଟି ସେପଟେ ଗୋଟେ କୁକୁଡ଼ା ଆମର ଚରୁଛି, ଛଞ୍ଚାଣ ଟେକି ନେଇକି ଚାଲିଗଲାଣି, ସେତିକି ବି ନିଘା ନାହିଁ। ବେଶୀ କଥା, ପାଠଶାଠ କିଛି ନାହିଁ।
ବାପା ଶୁଣ ହେ, ମତେ ହାତ ମାରିପାରିବନି ବେଲେ ଏକା ଦଣ୍ଡ।
କଣ ଶୁଣିବେ?
ତୁ ର, ତୁ ବେଶୀ ଗପନା, ବାପ ପଟର ହବୁନି ବେଲେ ଏକା। ଏଇଟା ହେଲା ଦଣ୍ଡମୁକ୍ତ ଅଞ୍ଚଳ, ହାତ ମାରିପାରିବନି, କାରଣ ଅଷ୍ଟମ ହେଲା ବେଲେ ଏକା ମୋର ଡେଣା ଲାଗିଲା।
ଅଷ୍ଟମ ହେଲା ଡେଣା ଲାଗିଲା। ଅଷ୍ଟମରେ 7 ବର୍ଷ 8 ବର୍ଷ ଫେଲ ହେଇକି ରହିଲୁଣି, ପୁଣି କଥାବାର୍ତ୍ତା କରୁଛୁ।
ବାପା ସେମିତି କହିବନି, ତୁ ର, ପାଟି କରନା, ତୁ କିଛି ତୁ ବାପର ମୁହଁ ଦଉଛୁ ବେଲେ ଏକା।
ବାପା,
ମା ତମେ ପାଟି କରୁନା, ତମେ ପାଟି କରୁନା।
ଆରେ କୋଉ ପିଲା ଗୋଟେ 8 10 ବର୍ଷ ଫେଲ ହବ? କାହିଁ ପାଟି କରିବିନି?
ତମର ପ୍ରୋଗ୍ରେସିଭ ରିପୋର୍ଟ ବେଲେ ଏକା ଆମ ଗାଁ ସାରା ଡିବି ଡିବି ହେଇ ଆସୁଛି।
ଆରେ ଦେଖିଛୁ ରେ?
ଦେଖିଛୁ କ'ଣ? ତମେ ଚତୁର୍ଥରୁ ଆଉ ଗଲନି।
ଆଉ ମୁଁ ତ ଗଲିନି ଆଉ ସେଥିଲାଗି।
ଏ ଶୁଣ, ବେଲେ ଡାକିଲ ଦୁଇ ପଣିକାଟା।
ହଁ, କହିଦେବି ରେ, ପୁରା ପୁରା କହିଦେବି, ଜାଣିଛି।
ଓ କୁହ ହେ, କୁହ ହେ, କହୁନ, କହିବ କ'ଣ?
କହିବି ତ ଆଉ ସେଥିରେ କ'ଣ ଅଛି, କହିବି ତ ଆଉ। କହିବି ଆଉ କ'ଣ? ଆଉ ତାହେଲେ 2 କେ 2, 2 କେ 2, 2 ଦୁଗୁଣେ 6।
ଦୁଇ କେ ଦୁଇ, ତା ପରଟା କହୁନ। ଦୁଇ କା ଦୁଇ, ଦୁଇ ଦୁନେ ଛଅ।
ଭୁଲ ହେଇଛି ରେ। ଏ ଉଙ୍କୁଣି ଭୁଲ ହେଇଛି ରେ ମୋର।
ଏ ଉଙ୍କୁଣି ଆସୁଛି ଦେଖ। ଦୁଇ ଦୁନେ ଛଅ।
2 ଦୁଗୁଣେ କେତେ? ଏ ରେ ରେ ରେ, ମୁଁ ଭୁଲି ଯାଇଥିଲି ରେ, ଭୁଲି ଯାଇ।
ର, ପାଟି କରନା। ଉଙ୍କୁଣି, ଦୁଇ ଚଉ, ଦୁଇ ଚଉ,
8।
2 ଯୋଗକୁ 8, 2 ପଞ୍ଚା 20।
ଦୁଇ ପଞ୍ଚା, ଦୁଇ ପଞ୍ଚା।
10।
ଦେଖିଲ?
ଏରେ ଏରେ ରେ ରେ, ଆରେ ଭୁଲି ଯାଉଛୁ ରେ, କେତେ ବର୍ଷ ହେଲା ମୁଁ ପାଠ ଛାଡ଼ିଲିଣି।
ଆଉ କାହିଁକି ତୁମେ ଆମ ମୁଣ୍ଡଟାକୁ ବିଜାର କରୁଛ?
ବିଚାର କରୁଛୁ ମୁଁ,
ସାର୍ ଆସିବେ ବେଲେ ଏଇଟା ହଉଛି। ତୁ ପାଟି କରନା ଡିମିରି, ତୁ ବୋପାର ମୁହଁ ଦଉଛୁ ଖାଲି।
ବୋପାର ମୁହଁ ଦଉଛି ସିଏ।
ବୋଉ ଖାଲି ମାମୁଁ ଗୋଟେ, ବୋଉ ଖାଲି ମାମୁଁ ଗୋଟେ ଆସିବ ବେଲେ ତମ ପିଠିରେ ଗଡ଼ିଆ ଖୋଳିବି, ଗଡ଼ିଆ ଗଡ଼ିଆ ଖୋଳିବି।
ଏଡ଼େ ବଡ଼ ପିଲାଟେ ହେଲୁଣି। ହଁ, କିଅଣ କରିବ? କିଅଣ କରିବ ବୋଉ? କିଅଣ କରିବ ରେ? ଗଡ଼ିଆ ଖୋଳିବ।
କଥାବାର୍ତ୍ତା କରୁଛୁ।
ମୁଁ ସେକିବି ପକେଇ, ପାଠ ନ ପଡ଼ିଲେ ମାରିକି ତମକୁ ପୁରା ଏକଦମ ସେକିଦେବି ତମକୁ।
ପାଠ ଦେଖିବା, ବନାନ କଲ 99 କେତେରେ କେତେ?
ହଁ, 99 ସେଇଟା କ'ଣ ରେ?
ଆଉ ଦେଖିଲେ ପାଠ ମୂଳ। ଆଚ୍ଛା,
କି ତୁ ବୋପାକୁ ପାଠ ପଢ଼ିବୁ ରେ?
9 ସ୍ତରୀ କା ପରେ
ହଁ, 9 ସ୍ତରୀ କାହା ପରେ ତୁ କହ?
ଯେମିତି ଆମର ବେଲେ 71, ବେଲେ 72, 73, 74, 9 ସ୍ତରୀଟା କୋଉଠି?
71। ହଁ, 9 ସ୍ତରୀଟା କୋଉଠି କହ ତୁ? ଉଙ୍କୁଣି କହିଦନି କରେ, ତତେ ମୁଁ ସେଦିନ କହିଥିଲି, ସିଏ ଜାଣିଛି, ମୁଁ ତାକୁ କହିଥିଲି।
ଆଚ୍ଛା, 31 ତାରିଖ ପରେ ବେଲେ କୋଉ ତାରିଖ ଆସେ?
31 ତାରିଖ ପରେ 32 ତାରିଖଟା ଆସେ। ଆଉ ସେଇଟା କ'ଣ ରେ?
ଦେଖିଲ, ଦେଖିଲ, ଇଏ ଆମକୁ ପାଠ ପଢ଼େଇବ।
କ'ଣ ଭୁଲ ହେଇଗଲା ରେ?
31, 32, ଆଉ 33 ତାରିଖ ଥିବ ନା ଆଉ।
ଆରେ ରେ ରେ ରେ, ଏଇଟା 31 ଲାଷ୍ଟ ଲାଷ୍ଟ।
ଏ ସାର୍ ହେଲେ, ସାର୍ ହେଲେ, ସାର୍ ହେଲେ ରେ, ସାର୍ ହେଲେ।
ସାର୍ ଆସିଲେଣି, ପୁରା ମନ ଧ୍ୟାନ ଦେଇକି ପାଠ ପଢ଼ିବୁ।
ପାଟି କର ନାହିଁ, ଯାଅ, କାହିଁ ଘରେ ରହୁଛ?
ଠିକ୍ ସାର୍ ନମସ୍କାର ସାର୍।
ଏ ପିଲେ।
ସାର୍ ନମସ୍କାର।
ସାର୍, ପିଲା ଗୁଡ଼ାକ ଟିକେ ଦେଖିବେ କେମିତି, ଟିକେ ପାଠଶାଠ ଟିକେ କେମିତି ପଢ଼ିବେ ଆଉ।
ନମସ୍କାର ହଉନ, ମୁଣ୍ଡ ନଗେଇବାକୁ କହୁଥିଲି।
ହଁ, ହେଲା ରେ, ହେଲା। ଏ ତାକୁ କହୁଛୁ, ତୁ ନିଜେ ହଉଛୁ କି?
ସେମିତି ନାହିଁ ରେ, ସାର୍ଙ୍କ ମୁଣ୍ଡ ନଗା, ମୁଣ୍ଡ ନଗା, ବାସ୍।
ଏ ତୁ ନିଜେ ମୁଣ୍ଡିଆ ନ ମାରି ଛୋଟ ପିଲାଟାକୁ କହୁଛୁ କି ରେ?
ସାର୍, ମୁଁ ଆକୁ ଆମ ଘରକୁ ଯିଏ କୁଣିଆ ଆସନ୍ତି, ମୁଁ ଆକୁ ବ୍ୟବହାର କରେ। ମୁଁ ଟିକେ ନଇଁ ପାରେ ନା, ଟିକେ ଅଣ୍ଟା ପ୍ରୋବ୍ଲେମ୍।
ସାର୍, ମୋର ତିନି ତିନିଟା ଛୁଆ, ଆପଣ କ'ଣ ମନା କରୁଥିଲେ ଆସିବେନି ବୋଲି ପାଠ ପଢ଼ିବାକୁ?
ରୁହ,
ନାଇଁ, ଆମର ବୋଇଲେ ସ୍କୁଲରୁ ଗୋଟେ ଅର୍ଡ଼ର ହେଇଛି।
ନମସ୍କାର ହେଲୁ କି ସାର୍ଙ୍କୁ? ଯା ପାଦ ଛୁଇଁ ନମସ୍କାର।
ଏ ହେଲା ହେଲା ମା, ହେଲା।
କିଅଣଟା ଅର୍ଡ଼ର ହେଇଛି ସାର୍?
ସ୍କୁଲରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛନ୍ତି କି?
ସାର୍, ମାସ୍କଟା କାହିଁ ଦଉନାହାନ୍ତି? ମାସ୍କଟା ଦଉନାହାନ୍ତି, ଏତେ ଗପ କହୁଛନ୍ତି।
କ'ଣ କରିଛନ୍ତି?
ତୋର ମାସ ଅଛି କି ରେ?
ଏଇଟା ଆମ ଘର ସାର୍, ଏଇଟା ଆମ ଘର।
ମାସ୍କ ଘର ମୁଁ
ଆପଣ ବାହାରୁ ଆସିଲେ ମାସ୍କଟା ଦେଇଦିଅନ୍ତୁ।
ଶୁଣ, ତମର ତିନିଟା ପିଲା।
ତିନିଟା ନାହିଁ ହେ, ଆମେ ଡିମି ସାର୍, ଡିମିରି, ଉଙ୍କୁଣି, ଗଞ୍ଜା,
ଆମର ତିନିଟା ଆହୁରି ଅଛନ୍ତି,
ହଁ,
ଆମର ଯୋଉ ପଞ୍ଜା ଯାଇଛି ମାମୁଁ ଏଠି।
ଗଞ୍ଜା ଆଉ ଡିମିରିଙ୍କର ପାଠ ଭଲ ହଉନି।
ଭଲ ହଉନି ସାର୍।
ଗଞ୍ଜା ଗୋଟେ ହେ ପାଠ ଭଲ ହଉନି କହୁଛି।
ସାର୍, କିଏ ପାଠ ଭଲ ହେଲା କହିଲେ ଖୁସି ହୁଏ, ବେଲେ ମୁଁ ମାଇଣ୍ଡଟାକୁ ଜମା କେବେ ଦୁଃଖ କରିବାର ନାହିଁ।
ଉକୁଣିର ଗୋଟେ ପ୍ରକାର ପାଠ ହଉଛି। ହେଲା, ହଁ,
ପୁଣି ଭଲ ପିଲା ଆମର। ହଁ,
ସାର୍, ସବୁଠୁ ବଢ଼ିଆ ହେଉଛି ଡାଗରାର।
ଡାକରେ କ'ଣ ଆମର ନିଜ ଛୁଆର କଥାଟା ପଡ଼ିଛି ନା ଏଠି ଆଉ।
ବୋଇଲେ ଆପଣ ଟିକେ ଘରକୁ ଯାଆନ୍ତୁ।
ଆଜ୍ଞା ଆଜ୍ଞା,
ସାର୍, ଗୋଧି ଆଉ ଯୋଉ ଆମର ଯୋଉ ଶେଉଳ ନେଉଳଙ୍କୁ ଡାକିଦେବେ କି?
ହେ, ତାଙ୍କୁ ଡାକେ ନାହିଁ, ତାଙ୍କର ଓ ଶେଉଳ ନଳ ଅଛନ୍ତି ଆମ ସ୍କୁଲ ପିଲା କି, ତାଙ୍କୁ ଡାକ।
ଆଜ୍ଞା। ସାର୍, ବଣି କହୁଥିଲା ବେଲେ ସାର୍ ତାଙ୍କ ପିଣ୍ଡାକୁ ଯିବେ, ଆମ ପିଣ୍ଡାକୁ ଆସିବନି।
ଭାଇ। ହଁ,
ଆମ ପିଣ୍ଡାକୁ ବେଲେ ଆସିବେ ନା ଆଉ।
ବୋଇଲେ ତ
ସାର୍, ଝଗଡ଼ା ହେଇଗଲା ନା, ବୋପା ତ ନମ୍ବର ୱାନ୍, ଆଉ ବୋପା ନମ୍ବର ୱାନ୍, ତାଙ୍କ ଝଗଡ଼ା କରିଦେ।
ମୁଁ ହେଡ ସାର୍, ଆମ ଏରିଆର ମୁଁ ପୁରା ହେଡ।
ତମେ ହେଡ଼ ଯେ, କିନ୍ତୁ ଆମର ସ୍କୁଲରେ ବେଲେ ଯେଉଁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସରକାର ଗୋଟେ ନୂଆ ରଥ କରିଛନ୍ତି।
ରଥ କରିଛନ୍ତି?
ରଥ ହେଇଛି କି?
ଶିକ୍ଷା ରଥ।
ଶିକ୍ଷା ରଥ।
କାଇଁ, ରଥଟା ଆଣିକି ଆଇଛନ୍ତି କେ?
ଆରେ
ସାର୍, ସେ ଯୋଉ ଶିକ୍ଷାରଥ, ଭିକ୍ଷାରଥ ପୁଅ ନା ଶିକ୍ଷାରଥ?
ଆବେ ମୂର୍ଖ, ସେ କଥା ନୁହଁ। ଶିକ୍ଷା ରଥ ହେଉଛି ସରକାରଙ୍କର ତାଙ୍କ ଗୋଟେ ବ୍ୟବସ୍ଥା, ଯେଉଁଥିରେ କି ଛୋଟ ଛୋଟ ପିଲାମାନଙ୍କୁ ଆମେ ଘରେ ଆସି ପାଠ ପଢ଼େଇବୁ।
ଓ, ପାଠ ପଢ଼େଇବ।
ସେମାନେ ଆଉ ସ୍କୁଲ ଯାଇପାରୁନାହାନ୍ତି କରୋନା ଯୋଗୁଁ।
ଆଚ୍ଛା ଆଚ୍ଛା।
ସେଥିପାଇଁ।
ସାର୍, ପୁରା ଇଞ୍ଜିନିୟରିଂ କମ୍ପ୍ଲିଟ୍ ନା ଏଠି?
ଆବେ ନାଇଁ ରେ, ଏବେ କରୋନା ଛାଡ଼ିବା ପର୍ଯ୍ୟନ୍ତ ଏଇଠି ପାଠ ପଢ଼ିବ। ହେଲା।
ସେ ସାର୍ କହୁଛନ୍ତି ସେ ଗୋଟେ ରଥରେ ବସିକି ଆସିବେ, ତୁମକୁ ଗୋଟେ ପାଠ ପଢେଇବେ।
ଆବେ ଏଇ ଯୋଉ ବ୍ୟବସ୍ଥାଟା, ଏଇଟା ହଉଛି ଶିକ୍ଷା ରଥ।
ଆକୁ କାଇଁ ବୁଝା, ମୁଣ୍ଡରେ ତ ଗୋବର ଅଛି, କାଇଁ ତମେ କାଇଁ ବିଚାର କରୁଛ ଏ?
ବାପକୁ ସେମିତି ହେଇ, ବାପକୁ ସେମିତି କଥା କୁହନ୍ତି କି?
ବସ ରେ।
ଇଏ ବାପ।
କଥା କହୁଛି।
ମୁଁ ଯଦି କାଲି ସକାଳେ ବାହା ହେବି, ଆକୁ ବିନେ କରିବି।
ବିନେ କରିବୁ।
ଏଭଳି ପୁଅ।
ବାପ।
ଏଭଳି ପୁଅ ତମକୁ କାଲି ସକାଳେ ବାହା ହେଲେ ବିନ କରିବ।
ସାର୍, ଗୋଟେ କଥା କିଅଣ କି ଆପଣ ଟିକେ ପାଠ ପଢୁଥାନ୍ତୁ। ଆପଣଙ୍କ ସ୍କୁଲରେ ତ ମଧ୍ୟାହ୍ନ ଭୋଜନ ସବୁ ଚାଲିଛି, ମୋର ତ ସେଠି ବ୍ୟବସ୍ଥା ନାହିଁ। ମୁଁ ଟିକେ ଗଞ୍ଜା ଗୋଟେ ହାଣି ଦଉଛି, ଜଳ କରିଦେବେ ଆପଣ।
ତମ ମୁଣ୍ଡ କାଟିଦେବି, କହୁଛନ୍ତି ମତେ ଆଣିବାକୁ।
ନା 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 ନା, ଆରେ।
ଆବେ କୁକୁଡ଼ା ଗଞ୍ଜା।
କୁକୁଡ଼ା, ମୁଁ ନା ବା ଗୋଟା
ତତେ କହିବି। ତୁ ମୋର ଅତି ନିଜର ରେ, ପୁରା ପୁରା। ମୁଁ ଟିକେ କୁକୁଡ଼ା ଟିକେ କାଟି ଦଉଛେ, ଆପଣ ଜୁଆଳ କରି ଖାଇକି ଯିବେ।
ସାର୍। ସାର୍। ସାର୍।
ହଁ ସାର୍, ଦରକାର କି ଟିକେ?
ନାଇଁ ନାଇଁ ନାଇଁ, ସେସବୁ ବ୍ୟବସ୍ଥା ନାହିଁ।
ମାରିବି ଗଞ୍ଜା ତତେ, କିଛି ଜାଣିନୁ।
ମୁଁ ସାର୍ଙ୍କୁ କହୁଥିଲି ତମ କଳାକୃତିଟା।
ମୋର କଳାକୃତି? ମୋର ତ, ମୁଁ ତ ଟିକେ
ତମେ ପାଠ ପଢେଇବି ନା ତମ କଥା?
ସାର୍, ବେଲ୍ ବାଡ଼େଇ ଦେବି ସାର୍, ବେଲ୍ ବାଡ଼େଇବି କି?
ଏ ବେଲ୍ ଏଟା କଣ ସ୍କୁଲ କିରେ?
ସାର୍, ଆସୁଛି ସାର୍।
ହଁ।
ସାର୍, ଭଲରେ ପାଠ ପଢେଇବେ।
ହଁ।
ସାର୍।
ବାପା ଆଇଲା ବେଳେ ସେ ଖଇନିଟା ଆଣିଦେବ କି? ଖଇନିଟା ଆଣିବ।
ବାପ ପୁଅ ମିଶିକିରି ଖଇନି ଖାଉଛ କି?
ଖଇନିଟା ନ କଲେ ସାର୍ ମୋ ମୁଣ୍ଡଟା ଷ୍ଟ୍ରଙ୍ଗ ରହୁନି।
ସ୍କୁଲରେ ପାଠ ପଢୁଛୁ, ଶିକ୍ଷାରତ ପିଲା ପାଠ ପଢୁନାହାନ୍ତି ବୋଲି ବୋଇଲେ ସରକାର ଗୋଟେ ବ୍ୟବସ୍ଥା କରୁଛନ୍ତି ଶିକ୍ଷାରଥ। ଆମେ ବୁଲି ବୁଲିକିରି ତାଙ୍କେ ଏକା ପାଠ ପଢିବୁ।
ସାର୍।
କେଉଁଠି?
ଦେଖିଲେ ସାର୍, ଦେଖିଲେ?
ଏ ତୋ ଭାଇକି ଟିକେ ବୁଝା ରେ।
ସାର୍, ଏଥର ଯୋଉ ଡ୍ରାମା ହବନି କି, ମୁଁ ରେକର୍ଡ ଡ୍ୟାନ୍ସ କରିବି।
ରେକର୍ଡ ଡ୍ୟାନ୍ସ?
ବୋତଲ ଭାଙ୍ଗିଲି ଗୋରି ତା ଦୁଆରେ।
ଆରେ ତୋର ଡ୍ୟାନ୍ସ ହଉଛି ନା ତାର ହଉଛି?
ସାର୍, ଆର ହଉଛି କଳା କୋଇଲି କୁହୁ ମିଠା ମିଠା, କଳା କୋଇଲି କୁହୁ ମିଠା। ସାର୍ ଦେଖ, ପୁରା କୋଇଲି ହେଇଯାଉଛି ମଝିରେ ମଝିରେ।
ଆଁ?
ଉଡ଼ି ପଳେଇବ କହିଲେ।
ତମ ଘରେ ତ ସବୁ ଯୋଉ ନା। ଏ,
ଏ ବାପା, ଉଙ୍କଳି ଏଠି ପରିସା ଗଲାଣି। ତୁ ଏତେ ବଡ଼ ପିଲାଟା ଠିଆ ଠିଆ ପରିସା କରୁଛୁ କିରେ? ବାପ ଆଉ ଟେକି ନେଇଗଲା, ଠିକ ହବ। ପରିସା କରିଦେଲାଣି, ଗଲା ମୋର ସବୁ ସବୁ ଗଲା। ପାଠ କ୍ଲାସରେ ଛୁଆ ବହୁତ ପରିସା କରୁଛନ୍ତି।
ଏ ପିଲେ, ବସ ରେ, ବସ।
ସାର୍, ଯୋଉ ଗୋଟେ କଥା କହିବି କି?
କଣ?
ଆପଣ କେତେଟା ହେଲା ଆଉଛନ୍ତି?
ଏଇ।
10:30 ହେଇଗଲା।
ତୁ ସାରୁଙ୍କ ଏ କଥା ପଚାରୁଛୁ କି?
କଣ ପାଇଁ ଏ?
ମୁଁ ବୁଲି ବୁଲି
ଯେତେବେଳେ ଆମେ ବି ସ୍କୁଲ ଯାଉଥିଲୁ, କାହିଁକି ଡେରି କରିକି ଆଉଛ ବେଲେ ଏକା ଆମକୁ କେତେ ପ୍ରକାର ଆପଣ କଥାବାର୍ତ୍ତା କରୁଥିଲେ।
ନାଇଁ ରେ।
ମୁଁ ସେଦିନ କହୁଛି ନା, ମୋ ବାପା କହିଲେ ଯେ ଧାନଟା ଶୁଖେଇବୁ କି ଶୁଖୁଆଟା ଶୁଖା ହଉଛି ଜଗିବୁ। ଆପଣ କଥା ଶୁଣିଲେନି, ମୋତେ ଗାଁ ଗାଁ କରି ଦେଲେ ଧରିକି।
ଆରେ
ବେଲେ ମୁଁ କହିବିନି କି କାହିଁ ଡେରି ହେଲେ?
ଏବେ କଥା କଣ କି, ମୁଁ ବୁଲି ବୁଲି ଉପର ସାହି ତଳ ସାହି ଚାରିଆଡ଼େ ପିଲାଙ୍କୁ ଦେଖୁଛି।
ଉପର ତଳ ହଉ, ଆପଣ ତ ଟାଇମ ଯାଉଛି ଆଉ।
ଯିଏ ବୁଝୁଛି କି? ତୋ ଭାଇକି ବୁଝା ରେ।
ଆପଣଙ୍କର ତ ଉପର ତଳ ହଉ ଟାଇମ ଯାଉଛି, ଆଉ କଣ କହିଲେ ଆପଣଙ୍କୁ କହିବି ଆଉ?
ଏମିତି କଣ କଥାବାର୍ତ୍ତା କରୁଛୁ କି ରେ?
ଆଉ?
ହେଁ?
ଆଉ।
ହଉ, ଗୋଟେ ଫଟୋ ଉଠେଇଦବା।
ଫଟୋ ଉଠେଇବ ଷ୍ଟୁଡିଓ କି?
ଆରେ ଫଟୋଟା ଉଠେଇକିରି ପଠେଇବାକୁ ପଡ଼ିବ।
କାହାକୁ?
ଆମର ହେଡମାଷ୍ଟରକୁ।
ଓ, ମୂଳ ପାଠ ପଢ଼ାନି, ଫଟୋ ଉଠେଇବ?
ଫଟୋଟା ମେଇନ୍। ଫଟୋଟା ଉଠିଗଲା ପରେ ପାଠ ପଢା ହଉ କି ନ ହଉ, ସେଥିରେ କିଛି ତାହିରେ କିଛି ଇଏ ଫଟୋ କଣ ରେ?
ପଚାର ଉଠେଇଲେ। କଣ ଆଉ କଣ ରେ?
ବହି ଖଣ୍ଡେ ଖଣ୍ଡେ ଧରିବ, ବସିବ, ଫଟୋ ଉଠିବ, ତାପରେ ତମେ ନାଚ ଗୀତ ଗାଅ, ଯାହା କରୁଛ କର।
ସାର୍, ହବନି। ପ୍ରଥମେ ମୁଁ ପ୍ରାର୍ଥନା କ୍ଲାସ୍ କରିବି, ଆପଣ ଫଟୋ ଉଠେଇବେ।
ଏଟା କଣ ସ୍କୁଲ କିରେ? ପ୍ରାର୍ଥନା?
ସାର୍, ମୋବାଇଲରେ ଡାଟା ଅଛି ନା? ଡାଟା ପକେଇଛନ୍ତି କି?
କଣ ପାଇଁ?
ଗୋଟେ ବାହୁବଲି ସିନେମାଟା ପକେଇଲେ।
ହେ, ଏଠି ସିନେମା ଦେଖିବାକୁ ଆସୁଛି କିରେ? କେଉଁଟା ନାଁଟା କଣ?
ସାର୍, ଡିମିରି।
ଡିମିରି। ଏ ଚପଲ ଏପଟକୁ ଆଇଲୁ। ତ ଶୃଙ୍ଖଳା କିଛି ଜ୍ଞାନ ନାହିଁ କିରେ? ଆରେ ହାତରେ ଆଣିରେ।
ହାତ ସାର୍, ଚପଲଟା ଏମିତି ନେଲେ ଠିକ୍ ହେବ ନା ଆଉ ଚପଲ?
ଆଉ ମୁଣ୍ଡେଇକିରି ଆଣୁ, ସେଠି ରଖ। ହଁ, ଯା ବସ। ଏ ଗଞ୍ଜା, ସେଠି ବ।
ସାର୍, କଣ ସେଠୁ ଚରୁଛନ୍ତି?
ଏ ତୁ ବା ଗୋଟେ ଗଞ୍ଜା।
ମତେ ଡାକିଲେ?
ହଁ, ବ।
ସାର୍, ଏଇଟା ଗୋଟେ ବୁଝିପାରୁନି। କାଲି 5 ଦିନ ହେଲା ଇଏ କରୁଛି, ଏଟା ଲେଖା ହେଇଛି ଏ ଯବକ୍ଷାରଜାନ, ତା ସେପଟେ ଲେଖା ହେଇଛି ନାଇଟ୍ରେ ହାଇଡ୍ରୋଜେନ୍।
ଏ ସେଟା ନାଇଟ୍ରୋଜେନ୍ ବୋଧେ। ମୋର ତ ଇଂରେଜ ହୁଏନି, ମୁଁ ଓଡ଼ିଆ ପିଲାରେ।
ଗୋଟେ ମିନିଟ୍।
ମୁଁ ଓଡ଼ିଆ ସାର୍ ହେଲା, ତୁ ବସ। ଇଂଲିଶ ସାର୍ ଆସିଲେ।
ଏବିସିଡି ହେଇଛି ନା?
ମୋତେ କ'ଣ ତୁ ପାଠ ପଢ଼ିବୁ?
କହୁଛି କମ୍ପ୍ଲିଟ୍ କରିଦେଇନାହାନ୍ତି।
ମୋତେ ପାଠ ପଢ଼ିବୁ? ତୁ ମାଷ୍ଟରକୁ ପାଠ ପଢ଼ୁଛୁ କି?
ସାର୍, ବେଲେ ରାମ ଗୋଟେ ଭଲ ପିଲା, ତାର ଇଂରାଜୀଟା ରାମ ଆଜ ଏ ଡ୍ୟାସ୍ ବୟ।
ସେଇଥିପାଇଁ ତୁ ଏତେ ଥର ଫେଲ୍ ହେଲୁଣୁ, ତୋର ମନରେ ଟିକେ ଲଜ୍ଜା ସରମ କିଛି ନାହିଁ। ବୁଝାରେ ତାକୁ।
ସାର୍।
ଏ ବସ୍, ଯିବ।
ଆଚ୍ଛା ସାର୍, ଆପଣ ଦିଗପହଣ୍ଡିରୁ ଆଇଛନ୍ତି ନା?
ଦିଗପହଣ୍ଡି ଆମର ଘର।
ଘର କିଏ?
ହୁଁ।
ସାର୍, ଗୋଟେ କଥା କହିବି?
ହେଇ।
ସାର୍, ଦରମା ପତ୍ର ମିଳିଲାଣି କି?
କାହିଁ ରେ, କରୋନାରେ ଦରମା ପତ୍ର ସବୁ ବନ୍ଦ।
ନା, ଆପଣଙ୍କର ତ ସ୍କୁଲ ସହିତ ଟର୍ଚ ଛାଡ଼ିଗଲା, ଆପଣ ତ କହିଲେ ଦରମା ପାଇଁ ଦୌଡ଼ିଲେ ଆଉ।
ରେ, ଗୋଟେ ଫଟୋ ଉଠେଇଦବା।
ଫଟୋ ଉଠେଇବେ ସାର୍? ସେଲ୍ଫିଟା ନଉନ।
ବହି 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 ଖୋଲ।
କ'ଣ ମୁହଁଟା ଏମିତି ମାଙ୍କଡ଼ ଭଳିଆ ଆପଣଙ୍କୁ ଦେଖାଯାଉଛି?
ଏ ମୋ ମୁହଁଟା ତୋର କ'ଣ ଅଛି ବେ?
ସାର୍, ମୋର ଗୋଟେ ନେଲେ ଗୋଟେ, ମୋର ଆଉ ଡିମିର।
ଆରେ ଅଧିକା ପିଲା ହେଇଥିଲେ ଗୋଟେ ଫଟୋ ଉଠେଇଦେଲେ ସବୁ। ଏଇଟା ଆମର ଯେଉଁ ହେଡ଼ମାଷ୍ଟର ଯେଉଁ ଫଟୋଟା ପଠଉଛି, ସିଏ ଆମ ଡିଓଙ୍କୁ ପଠେଇ ଦେଉଛନ୍ତି।
ହେଡୁ ସାର୍ ବଦଳି ନାହାନ୍ତି କି?
ହଁ, ସେଇ ମ୍ୟାଡ଼ାମ୍ ଅଛନ୍ତି ବେ।
ମ୍ୟାଡ଼ାମ୍ ଅଛନ୍ତି?
ହଁ, ସିଏ ଜମା ବଦଳୁନାହାନ୍ତି। ତାଙ୍କେ ଆଗ ଫଟୋଟା ପଠେଇବା, ଟିକେ ହସ ହସ ମୁହଁରେ ହାତ ଟେକିତା।
ଏଇ ଜଣେ ବେଲେକା ତୋର ବଂଶ ବିନାଶ କରିବି।
ହେ, ଏଟା କ'ଣ ଗୀତି ନାଟ୍ୟ ଚାଲିଛି କେ?
ଉଙ୍କୁଳି ଗଲ ଆରେ।
ସିଏ ଏଟା ଇଏ କ'ଣ ଗଳି ପଡ଼ିବ ନା କ'ଣ?
ନାଇଁ ସାର୍, ସେ ଯେତେବେଳେ ଯାଏ ଝୁମୁର ଝୁମୁର ହେଇକି ଡେଇଁ ଡେଇଁକି ଯିବ।
ତୋ ନା ଗଞ୍ଜା?
ଗଞ୍ଜା, ଗଞ୍ଜା ଗୋଟେ ପକ୍ଷୀର ନା।
ହଁ, ଇଏ ଡିମିରି।
ଡେମିରି।
ହେଁ, ତୋର ଗୋଟେ ବାଇନା ଅଛି ଯୋଉଟା ପାଠ ପଢ଼ୁନି।
ଗଜି ଆଉ ନିଖ ସେ ମାମୁଁ ଘରେ।
ତମ ଘରଟା ଗୋଟେ ମୁଣ୍ଡ ହେଲା। ତୋ ବାପା ନା କ'ଣ?
ବାପାଙ୍କର ଆପଣ ମନେ ନାହିଁ କି?
କ'ଣ?
ବାଳକୃଷ୍ଣ ଦାସ।
ପୁରା ନାଁଟା କହିଲେ ଚଳିବ ତ।
ବାଳକୃଷ୍ଣ ଦାସ। ବାପାଙ୍କର ଗୋଟେ କ୍ୱାଲିଟି ଅଛି, ମାନେ ତାଙ୍କର ଯେମିତି କଥାବାର୍ତ୍ତା ଗାଁରେ ତାଙ୍କୁ ସବୁ ମାନନ୍ତି, କିନ୍ତୁ ଫଟି ତ ମାରିଲା ତାକୁ ଫଟି।
ହଁ,
ଆଉ
ପଟି କରେ ସବୁଦିନ ଆସି ପିଉଛୁ, ତୋ ବୋଉ କିଛି କହୁନି କିରେ?
ବୋଉ କ'ଣ କହିବ, ଏ ତ ଚାଉଳ ମିଳୁଛି ବିକ୍ରି ପିଇଲା। ଆଉ
ଏ ଭାରି ବିଜାର କରୁଛି।
ସାର୍, ଆମର ଅଣ୍ଡା ହେଇଛି ନା?
ଅଣ୍ଡା ଆଣିବି ଦେବି ରେ, ଏକାଥର ପାଳି କରିକିରି ମାସକର ଅଣ୍ଡା ଦେବି।
ଦେଇଦେବା।
ଶୁଣ, ଆମେ ଗୋଟେ ଜେନେରାଲ ଟେଷ୍ଟ କରିବା।
ଟେଷ୍ଟ କରିବା ସାର୍।
ହଁ,
ମେଡ଼ିକାଲ ଏଇନା ଯିବ କି?
ହେ, ଜେନେରାଲ ନଲେଜ ବୋଇଲେ ଟେଷ୍ଟ କରିବା।
ଆଉ
ତମେ ମନେ ରଖିଛ ନାହିଁ, କେତେବେଳେ ଆମର ହେଡ଼ମାଷ୍ଟର ପଶି ଆସିବ, ପଚାରିଦେବ ମେନ୍ ମେନ୍ କୋଶ୍ଚିନ୍ ଗୁଡ଼ା ତମେ କହିପାରୁଛ କି ନାହିଁ।
ନଲେଜ
ଆମର ମୁଖ୍ୟମନ୍ତ୍ରୀଙ୍କର ନାମଟା କ'ଣ? ହାତ ଟେକ, ହାତ ଟେକ ତିନି ଜଣ। ଏଇ ଦେଖ, ସେ ଝିଅଟା କହିପାରୁଛି। ଆବେ ତୋ ହାତ ଟେକ, ତୁ ଜାଣିଛୁ କି ନାହିଁ?
ମୁଁ ମୋର ଟେକିବି କି
ଆଉ କାହାର ତୁ ଟେକିବ?
ସାର୍?
ସିଂହ ଟେକିବାକୁ ତତେ କହିଲି। ମୂର୍ଖ ହେଇଗଲୁଣୁ ତୁ। ଏଇ ଲକଡାଉନରେ ତୋର ପାଠ ସାଠ ସବୁ ମୁଣ୍ଡ ଖରାପ କରିଦେଲୁଣୁ ତୁ। ଏ ଝିଅ, କହିଲୁ ଆମର ମୁଖ୍ୟମନ୍ତ୍ରୀ କିଏ?
ସାର୍, ମୁଁ ହାତ ଟେକିଦେଲି ସିନା, ମୋତେ ଜଣା ନାହିଁ।
ଏତେ ଜଣା ନାହିଁ, ହାତ ଟେକିଦେଲି ସିନା।
ସବୁବେଳେ ସାର୍ ହାତକୁ ଟେକିବ, ଗୋଡ଼କୁ ଟେକିବ, କିଛି ଜଣା ନାହିଁ।
ତୁ ତ ସବୁ ଜାଣିଛୁ ପଣ୍ଡିତ, କହିଲୁ ଆମର ମୁଖ୍ୟମନ୍ତ୍ରୀ କିଏ?
ଆପଣ କେମିତି ଜାଣିଲେ ପଣ୍ଡିତ ହେଲେ?
ଆରେ ଯିଏ ଜାଣିଥାଏ ତାକୁ ପଣ୍ଡିତ କୁହନ୍ତି।
ଆଚ୍ଛା, କଥାଟା କହିଲା, କପି କଲା।
ଆ ତୁ କହ।
ସାର୍, ଆମର ମୁଖ୍ୟମନ୍ତ୍ରୀ ବୋଇଲେ କେତେ ବଢ଼ିଆ ଲୋକ, ତାଙ୍କ ନାଁ ହେଲା ସୁରବର, ସୁରବର ରାଉତରାୟ।
ସୁର ବର।
ସୁର ଭାଇ ନାମ ଯେଉଁ ମୋଟା ନିଶ କୁହ ଗୋଟେ ଏତିକି ମୋଟର ତାଙ୍କର, ଯେମିତି ଦୁଇଟା ସମବାଳ ଆଖି ପତା ଉପରେ ବହିছে। ସେ ଯେଉଁ ହେବ ମାଡ଼ି ଚାଲ, ଆଗେ ଚାଲ,
ଏ ଆବେ ସିଏ କଣ ପାଇଁ ମୁଖ୍ୟମନ୍ତ୍ରୀ ହେବେ?
ସବୁବେଳେ ଟିଭିଟାରେ ବାହାରିକି ଗେଜେ ଗେଜେ ହେଉଛନ୍ତି, ଆଉ ସିଏ ନୁହେଁ କିଏ?
ଆଉ ଟିଭିରେ ଯିଏ ବାହାରିଲା ସିଏ କ'ଣ ମୁଖ୍ୟମନ୍ତ୍ରୀ କିଏ?
କେତେବେଳେ ହକି ଖେଳିଲେଣି, କେତେବେଳେ ଗାମୁଛା ପକାଇ କହିଲେଣି ଏ ତେଲ ରେଟ୍ କମାଅ, କେତେବେଳେ କହିଲେଣି ଏ ପିଲାଙ୍କ ପରୀକ୍ଷା, ପିଲାଙ୍କ ସାଙ୍ଗରେ ପିଲା ହେଲେ ବେଲେ ଏକା ପରୀକ୍ଷା ବେଳେ ହେଇ ପୁରା ବୁଢ଼ା ଲୋକଟା ପିଲା ହେଇଗଲା।
ତୋ ମୋ ଚାକିରିଟାକୁ ବୋଇଲେ
ଗୋଟା ଅଣ୍ଡ୍ରା ପିଲା ତାକୁ କହିବ ନା ଆଉ।
ତୁ ଚାକିରିଟାକୁ ମୋର କାଇବୁରେ। ମୁଖ୍ୟମନ୍ତ୍ରୀର ନାଁ ମନେ ନାହିଁ, ଯିଏ ଆସିକି ଗୋଟେ ପଚାରିବ ବଡ଼ ଅଫିସର ବୋଇଲେ ପିଲା କହିପାରୁନାହାନ୍ତି।
ଏଇଥିପାଇଁ ମୁଁ କଥାବାର୍ତ୍ତା କିଛି କରେନା। ମୋତେ ଆଗରୁ ଥରେ ମୁଁ କହିଲି ଯେ ଦାମ ରାଉତ, ମୋତେ ଜଣେ କହିଲା ଦାମ ରାଉତ ନୁହଁ ବାବିକ, ଚେଞ୍ଜ କଲି। ତାପରେ ମୁଁ ଚେଞ୍ଜ କଲି ସାର୍ ପ୍ରସନ୍ନ ପାଟଶାଣୀ ବୋଲେ ଦାଢ଼ି ରଖିଥାନ୍ତି, ମୁଁ ଚେଞ୍ଜ କରୁଛି ସାର୍।
ମୁଖ୍ୟମନ୍ତ୍ରୀ କେତେ କଷ୍ଟରେ
ତାପରେ ମୁଁ ଚିନ୍ତା କଲି ମୋ ବାପ, କାରଣ ଘରର ସବୁ ମୁଖ୍ୟ ସିଏ ନା। ତାପରେ ସାର୍ ମୁଁ କହିଲି ନା ରେ ବାପ, ଟିଭିରେ ଯିଏ ମୋବାଇଲରେ ୟୁଟ୍ୟୁବରେ ବେଲେ ଯିଏ ବାହାରେ ଗଜ ଗଜ ହେଇ କହୁଛି ବୋଧ ସିଏ,
ବୋଧ ସେ ନାଁଟା କ'ଣ କହେ?
ବୋଧ ହୁଏ ସିଏ ସୁରବର ରାଉତରାୟ।
ସୁର ବର ରାଉତରାୟ। ସିଏ ହେଉଛି ବିରୋଧୀ ଦଳ ନେତା। ତା ନାଁଟା ଯଦି କହିବୁ ବୋଇଲେ ଆମର ଯଦି କିଏ ମାଷ୍ଟର ଆସିବ କି ଆମର ବିଓ କି ଡିଓ ଆସିବେ, ମୋ ଚାକିରିଟାକୁ ସିଧା କଞ୍ଚା ଖାଇଯିବ। ମନେ ରଖେ, ଆମର ମୁଖ୍ୟମନ୍ତ୍ରୀ ନାଁ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମନେ ରହିଲା କି?
ସାର୍ ଏଇଟା ଏଇଟା କିଏ?
ହଁ ହଁ
ହଁ, ସେ ଯେଉଁ ସମସ୍ତେ ନମସ୍କାର ବୋଲେ ଏକା କୁହନ୍ତି।
ହଁ। ଏବେ ପ୍ରଧାନମନ୍ତ୍ରୀ ନାଁଟା ଆମେ କେତେ ସମୟ ଲାଗିବ?
ମୁଁ ଘୋଷି ପକାଏ ଟିକେ। ଆମର ମୁଖ୍ୟମନ୍ତ୍ରୀ ନାଁ ବେଲେକା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହଁ,
ତାଙ୍କ ଘର ଆମର ଯୋଉ ଆମର କବି ସୂର୍ଯ୍ୟନଗର ଦୀର୍ଘ ପହଣ୍ଟି ମଝିଆମଝି ଜାଗାଟା।
ତୁ ଯେମିତି କହୁଛୁ ତୋ ମାଉସୀ ପୁଅ ଭାଇ ଘର ପାଖରେ ତାଙ୍କ ଘର କି ସେ ତୋର ନିଜର ବନ୍ଧୁବାନ୍ଧବ, ବେଶୀ ଆଗଚଲା କଥାବାର୍ତ୍ତା କରୁଛୁ। ଏବେ କୁହ, ପ୍ରଧାନମନ୍ତ୍ରୀର ନାମଟା କ'ଣ?
ସାର୍ ମୁଁ କହିବି ବେଲେକା, ମୁଁ କହିବି ସାର୍, ମୁଁ କହିବି
ତୋର ସବୁବେଳେ ସେଇ ରୋଗ, ବହୁତ ଗର୍ଜନ ତର୍ଜନ କରିବୁ, ପଚାରିଲା ବେଳକୁ ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ହେଇଯିବୁ, କିଛି କହିପାରିବୁନି। କହିଲୁ ଦେଖିଆ କିଏ?
ବେଲେକା। ମୂର୍ଖ କିଏ? ଅଷ୍ଟମ କ୍ଲାସରେ ବେଲେ ପଢ଼ିନି, ପ୍ରଧାନମନ୍ତ୍ରୀ ନାଁଟା କହିପାରିବି ନା?
ହଁ, କହିପାରିବୁନି।
କ'ଣ ବୋଲେ ଆପଣ ବୋଲେ ସେଣ୍ଡୁକୁ ଭାଗବତ ପଢ଼ୁଛନ୍ତି?
ନାଇଁ ନାଇଁ, ମୁଁ ସେଣ୍ଡୁକୁ ଭାଗବତ ପଢ଼ୁନି। ତୁ କହିଲୁ।
ସାର୍ ବୋଇଲେ ପ୍ରଧାନମନ୍ତ୍ରୀ ନାଁଟା ମନେ ରଖନ୍ତୁ, ଟିପ୍ପଣୀ କରନ୍ତୁ,
ହେ, ତୁ କହ, ମୁଁ ଜାଣିଛୁ।
ଧର୍ମେନ୍ଦ୍ର ପ୍ରଧାନ।
ଏ ଚାକିରି କି କଞ୍ଚା ଖାଇଦେବ ମୋର। ମୁଁ ସିଧା ଗୋରୁକୁ ପେଡ଼ି ପୁଟରା ବାନ୍ଧିକିରି ଯିବି।
ଆପଣ ସାର୍ ଜାଣିନାହାନ୍ତି ଏଇଟା
କେମିତି ଧର୍ମେନ୍ଦ୍ର ପ୍ରଧାନ ବେ?
କ'ଣ ବୋଇଲେ? ସାର୍ ଆପଣଙ୍କୁ ବୁଝେଇବି, ତାଙ୍କର ଟାଇଟଲଟା ପ୍ରଧାନ ରହୁନି କି?
ଯାହାର ଟାଇଟଲ ପ୍ରଧାନ ସିଏ ହେଉଛି ପ୍ରଧାନମନ୍ତ୍ରୀ।
ନାଇଁ, ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନ ଭିତରେ ପ୍ରଧାନ ନା ଆଉ ଏ ପ୍ରଧାନ ବା ମନ୍ତ୍ରୀଟା ସିଏ ଯେହେତୁ
ତୋତେ ତ ଦିନେ ମୁଁ କହିନି ଧର୍ମେନ୍ଦ୍ର ପ୍ରଧାନ ଆମର ପ୍ରଧାନମନ୍ତ୍ରୀ ବୋଲି, ତୁ କେମିତି ଜାଣିଲୁ?
ଆପଣ ତ ମୂଳେ କିଛି କହିନଥିଲେ, ଆଜି କ'ଣ କହୁଛନ୍ତି? ମୁଁ ମୋର କେଉଁଠି ଅନ୍ଦାଜ ବାଡ଼େଇ କହୁଛି ପ୍ରଧାନ ମନ୍ତ୍ରୀ, ସିଏ ଗୋଟେ ମନ୍ତ୍ରୀ କି ନାହିଁ? ତେଣୁ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ରକୁ କାଟିଦେଲେ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଆମର ଇଣ୍ଡିଆର ହେଉଛନ୍ତି ନରେନ୍ଦ୍ର ମୋଦି,
ଇଣ୍ଡିଆର।
ଭାରତର ଧର୍ମେନ୍ଦ୍ର ପ୍ରଧାନ।
ଆଉ ତୁ ଆହୁରି ଦୁଇ ତିନିଟା ଦେଶ ନାଁ ବାହାର କରୁନୁ। ଇଣ୍ଡିଆ ଯୋଉଟା ଭାରତ ସେଇଟା, ଏଇଟା ତୁ ଜାଣିନୁ।
ଆପଣ ବୋଲେ ମୋତେ ପାଠ ପଢ଼େଇବେ। ଆଉ ଆମର ପାକିସ୍ତାନ, ଆମର ଶ୍ରୀଲଙ୍କା, ଯୋଉଟା ରାବଣର ଘର ନଥିଲା କି ରାବଣର ଶ୍ରୀଲଙ୍କା।
ହଁ, ହେଲା, ଏତେ କଥା ତୁ କାହିଁ କହୁଛୁ ରେ?
ତାପରେ ଆମର ଆଫଗାନିସ୍ତାନ, ବାଂଲାଦେଶ, ତାଙ୍କର ତ ଗୋଟେ ଗୋଟେ ନା। ବେଲେ ଏକା ଭାରତ ଇଣ୍ଡିଆ କ'ଣ ପାଇଁ ହେଲା କୁହନ୍ତୁ? ଇଣ୍ଡିଆ ଭାରତ, ଭାରତ ଇଣ୍ଡିଆ।
ଏଇଟା ବଡ଼ ମେଜର କଷ୍ଟ ପ୍ରଶ୍ନଟା, ମୁଁ ବି କେବେ ମୁଣ୍ଡରେ ପୁରେଇନି ଭାରତର। ଆରେ ଗୋଟେ ହେଉଛି ତାର ବଲ ନା, ଗୋଟେ ଡାକ ନା।
ଡାକ ନା ଯେମିତି ମୋର କିଏ?
ହଁ।
ଗଞ୍ଜା, ମୋର ବଲ ନା ଗଞ୍ଜେଶ୍ୱର।
ଆରେ ତୋର ବଲ ନା ଗଞ୍ଜେଶ୍ୱର ଦାସ, ଡାକ ନା?
ଗଞ୍ଜା।
ହଁ, ସାନ ଭଉଣୀ ନା?
ଉଙ୍କୁଣୀଶ୍ୱରୀ ଦାସ।
ଡାକ ନା ଉଙ୍କୁଣି।
ଉଙ୍କୁଣି ସାର୍, ଆ ନା ଡିମିରି ଖାଇ ଦାସ।
ବାସ୍, ସେମିତି ଭାରତ ଇଣ୍ଡିଆ ଏବେ ବୁଝିଗଲ ନା?
ଆଜ୍ଞା ସାର୍।
କନଫର୍ମ ହେଇଗଲ ତ?
ହଁ।
ବାସ୍।
Confirm sir.
ଏଥର ଯିଏ
ସାର୍, ମୋର ପାଞ୍ଚଟା ଜିନିଷ ମନେ ରହିଲା। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
Very good, very good, very good. ତମର ସବୁ ଚାଉଳ ଯାଇକି ନେଇଯାଇଛ ନା?
ସାର୍, ଚାଉଳଟା ଆପଣ ଆଣିବେ ନା ଆଉ।
ଆଉ ମୁଁ ଘରେ ଆଣି ଚାଉଳ ଦେବି? ମୁଁ କ'ଣ ମଜୁରୀ ଆଜ୍ଞା?
ସାର୍, ଗୋଟେ କଥା।
ତମର ଚିଠା ଅନୁସାରେ ଯାଇ ସ୍କୁଲରେ ଦେଖେଇବ, ଦିଦି ବସିଛନ୍ତି, ତମକୁ ଚାଉଳ ଦେବେ।
ସାର୍, ସେ ଯୋଉ ମାଇପ ଲୋକଟା ରୋଷେଇ କରିକେ, ତାକୁ ଡାକୁନା, ରୋଷେଇ କରିବ ସେପଟେ।
ଏଠି?
ଆଉ ରୋଷେଇ କଲେ ଖାଇବୁନି ମଧ୍ୟାହ୍ନ ଭୋଜନ।
ବୁଝାରେ, ଏଇଟା କ'ଣ ସ୍କୁଲ କି?
ସାର୍, ଡିମ ତରକାରୀ ହବ ନା?
ଡିମ ନୁହେଁ, ଅଣ୍ଡା ତରକାରୀ। ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କରୁଛୁ କଞ୍ଚା ଭାଷାରେ, ଅଣ୍ଡା ଜଳ।
ଅଣ୍ଡା ଝୋଳ।
ହଁ, ଏବେ ସ୍କୁଲ ଖୋଲିଲେ କରୋନା ପରେ ତମର ସବୁ ଅଣ୍ଡା ଜଳ ଯେମିତି ଖାଉଥିଲ, ସୋୟାବଡ଼ି, ଅଣ୍ଡା ଜଳ, ଡାଲି, ତରକାରୀ ସବୁ ମିଳିବ।
ମିଳିବ ନା?
ଯିବ ଖାଇବ।
ସାର୍, ଗୋଟେ କଥା କହିବି?
କ'ଣ ଏ?
ଆପଣ ତ ଏଥର ରେଗୁଲାର ଆମ ପିଣ୍ଡାକୁ ଆସିବେ।
ମୁଁ ଆସିବି ଯେ।
ଆମେ ତ ସ୍କୁଲ ଯିବାର ନାହିଁ ବର୍ତ୍ତମାନ ଯାଏଁ।
ଏବେ ଲକଡାଉନରେ ଯିବାର ପ୍ରଶ୍ନ ଉଠୁନି।
ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା।
କ'ଣ ଏ?
ଆମର ଯୋଉ ସ୍କୁଲରେ ବୋର୍ଡ ମରା ହେଇଛି କେଳକେଶ୍ୱରୀ ଉଚ୍ଚ ବିଦ୍ୟାଳୟ, ଆମ ପିଣ୍ଡାରେ ହେଲେ ଆମ ବାପଙ୍କ ନାଁରେ କରିବ କି ଜେଜ ନାଁରେ, ତାଙ୍କ ପିଣ୍ଡାରେ ହେଲେ ତାଙ୍କ ଜେଜ ନାଁରେ।
ହଁ ହଁ
ଧର ଆମ ପିଣ୍ଡାରେ ଆପଣ ଅଧଘଣ୍ଟା ବସିଲେ, ଏଠି ଗୋଟେ ବୋର୍ଡ ମରା ହେଇଯିବ ଆମର ଧଣ୍ଡେଶ୍ୱର ଉଚ୍ଚ ବିଦ୍ୟାଳୟ, ଆମ ଜେଜେଙ୍କ ନାଁ ଦଣ୍ଡେଶ୍ୱର ଦାସ।
ଆଉ ତ ଜେଜ ନାଁରେ ଗୋଟେ ସ୍କୁଲ କରିବି, ତାଙ୍କ ଦାସ ବାବୁଙ୍କ ସ୍କୁଲ, ତାଙ୍କ ଘରକୁ ଯିବି, ତାଙ୍କ ନାଁରେ ଗୋଟେ ବୋର୍ଡ ଲଗେଇବି, ଏଇଟା କ'ଣ ସମ୍ଭବ କି? ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ବୋଲି ସରକାର ଚିନ୍ତିତ ହେଇକିରି ତାଙ୍କେ ଶିକ୍ଷକମାନଙ୍କୁ କହିଛନ୍ତି ଶିକ୍ଷାରଥ ମାଧ୍ୟମରେ ଆସି ତମକୁ।
କିଏ ସାର୍ ଚିନ୍ତା କଲା କିଏ?
ଏଇଟା ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି ରେ, ବଡ଼ ଡେଞ୍ଜର ଜିନିଷ ଚିନ୍ତା କରୁଛି। ଆମେ ବୁଲି ବୁଲିକିରି କୋଉଠି ପାଠ ପଢ଼ିବୁ?
ସାର୍, ଶିକ୍ଷାରଥ କେତେବେଳେ କ'ଣ କେମିତି ଆସିବ?
ଶିକ୍ଷା ରଥ ନୁହଁ, ଆମେ ହେଉଛୁ ଗୋଟେ ଗୋଟେ ରଥି, ଆମେ ଯେଉଁ ଆସି ପାଠ ପଢ଼ଉଛୁ।
ଆପଣ ସାର୍ ରତି।
ଆମକୁ ସରକାର ଗୋଟେ ଉପାଧି ଦେଇଛନ୍ତି, କିଛି ଦରମା ବଢ଼ିବାର ନାହିଁ। ଶୁକ୍ଲାରେ ଗୋଟେ ଆମକୁ ରଥି କହିଦେଲେ ଆମେ ରଥରେ ବସି ଚାଲିଲୁ ବହି ଧରିକିରି। ଆଉ ସେପଟ କଲୋନୀ ଯାଇଥିଲି, କି ଗାଳି କିରେ, କି ଗାଳି ବୋଇଲେ ମୋର 14 ପୁରୁଷ ଉଡ଼େଇଲେ।
ସେପଟେ ଯୋଉ ସାଇକି ଯାଇଥିଲେ କି?
ସେପଟେ ଯୋଉ ସାଇ।
ସେ ସାଇ କଥା କୁହନ୍ତୁନି, ଅଣାଅଣି ଜାଗା।
କି ଭାଷା!
କଟ୍ଟରପନ୍ଥୀ।
ମୁଁ କହିଲି ମୁଁ ଯିବିନି, ହେଡ଼ମାଷ୍ଟର କହୁଛି ଯିବନି, ତମ ଚାକିରି ଦରମା ବନ୍ଦ ହେଇଯିବ। କ'ଣ କରିବୁ, ସରକାର କରିଛନ୍ତି ଶିକ୍ଷାରଥ। ମୁଁ ସେଥିପାଇଁ ଏଇଠୁ ଆସି ଟୁଙ୍କିନି ଫଟୋଟା ଉଠେଇକିରି ପଠେଇ ଦେଉଛି, ହେଲା? ଆଉ ଗୋଟେ ଫଟୋ ଉଠେଇ ଦେଉଛି।
ବେଲା ସାର୍, ଆପଣ କାମ କରନ୍ତୁ।
ର ଟିକେ ଫଟୋ ଉଠେଇ ହସ୍ ବେ।
ଉଠାନ୍ତୁ। କୁମ୍ପି ଦେଲୁ, ଭଲ କଲୁ।
ତୁ କ'ଣ ବିକୁ ସେଠି ବେ?
ସାର୍, ମୁଁ ଡ୍ରାମାରେ ଭିଲେନଟା କରିଦେଲି।
ସେଗରୁ ସେ ଯୋଉ ଦିଟା ପିଲା ଅଛନ୍ତି, ସେ ଯୋଉ ପଣ୍ଡୁରାଟା, ସେ କାହିଁ ଆସୁନି କିରେ?
ସାର୍, ସେ ବା ଯୋଉ ଆମର ଗୋଦି ଆଉ ତମ୍ପ।
ହଁ।
ବାପ ସାଙ୍ଗରେ ଆମ ବାପର ଝଗଡ଼ା।
ଗୋଦି ତମ୍ପ, ତା ବାପ ନାଁ ହଉଛି କୁମ୍ଭୀର।
ବପା ନାଁ ହଉଛି ଚଣ୍ଡୀଶ୍ୱର।
ଚଣ୍ଡେଶ୍ୱର, ସେ ତ ଯେମିତି ଦେଖାଯାଉଛି ବାବାରେ।
ସାରେ, କେଉଁ ସାରେ ଏଇଠି ଆସିକି ପାଠ ପଢଉଛନ୍ତି? ଏଇ ମୁଣ୍ଡିଆ ମାରିଲି ସାରେ।
ଆଜ୍ଞା, ହେଲା ହେଲା ହେଲା।
ସାରେ, ଆପଣ ଆସିକି ଏଠି ପାଠ ପଢଉଛନ୍ତି, ଆମ ପିଲାଙ୍କୁ ପାଠ ପଢେଇବେନି କିଏ ସାରେ?
ଆଜ୍ଞା, କଥା କ'ଣ ଏ ବୋଇଲେ ଗୋଟେ ଜାଗାରେ ଆମେ ପାଠ ପଢିବୁ ନା, ବୁଲି ବୁଲି ଆ ପିଣ୍ଡା ତା ପିଣ୍ଡା ତା ଦାଣ୍ଡ କେତେ ଆଡ଼େ ଯିବୁ ଏ?
ଦଦା ବସ, ଆଗେ ବସ।
ଦଦା।
ଦଦା ହେବେ, ଶୁଣନ୍ତୁ, ଆମର ଘର ପିଣ୍ଡାରେ ଆମର ଯେତିକି ଆଞ୍ଚଳିକ ପିଲା ଅଛନ୍ତି ବେଲେ ତାଙ୍କୁ ମାଷ୍ଟର ପ୍ରମ୍ପ୍ଟ କରିବ। ବେଲେ ତୁମ ପିଲାଟାକୁ ଏଠି ପଢ଼େଇଲେ କ'ଣ ଖରାପ କି?
କିଅଣରେ ବୋଲୁଛୁ? ଆମର ଦୁଆରକୁ ଯାଇକି ସାର୍ ପାଠ ପଢଉଥିଲେ, ଆଜି କ'ଣ ତମ ଦୁଆରକୁ ପଳେଇ ଆସିଲେ?
ଆରେ କଣ କରିବି, କେତେ ଆଡ଼େ ମୁଁ ବୁଲିବି, ଏଠୁ ସେଠିକି ସେଠୁ ଏଠିକି, ଏମିତି ଓ ଡେରି ହେଇଗଲା। ତାହିଁରେ ଭାବିଲି ଆଜି ଏଇଠି ପଢେ।
ଆପଣଙ୍କୁ ସରକାର ଦରମା ଦଉଛନ୍ତି, ଆପଣ ଆମ ଦୁଆରକୁ କାହିଁକି ଯିବେନି?
ତମ ଛୁଆଟା ଏଠିକି ଆସିଲେ କେଉଁଟା କ୍ଷତି ହେଇଯିବ ଏ?
ସାର୍, ଚଲେଇଦେବି କି?
ଚଲେ ଗୋଟେ ଜାବଡ଼ା ପକେଇଲେ ମୋତି ପକେଇବ, ଚଲେଇ ଦେବି କି? ଗୁରୁଜନ ଲୋକ ହେବେ।
ଆପଣଙ୍କ ନାମରେ କମ୍ପ୍ଲେନ କରିବି ସାରେ। ମାଷ୍ଟର ବୁଝି ପାରୁନାହାନ୍ତି।
କିଛି କମ
ସେ କରିପାରିବ ନା।
ହେଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବେଲେଖା ଗୁରୁ ମହେଶ୍ୱର। ଯଦି ମହେଶ୍ୱର କି ବିଷ୍ଣୁ ସାଙ୍ଗରେ କିଛି ନାଗିବୁ କି, ଗୁରୁଙ୍କୁ କିଛି କହିବୁ ଆଣିବି ତୋତେ।
ଏ ଗଞ୍ଜା ଗଞ୍ଜା, ରାଗେ ନା ବେ, ରାଗେ ନା, ମୁଁ ତାଙ୍କୁ ଏକା ବୁଝୁ। ଏଇ ଆସିଲେ ତ ବାପ।
ଲୋକଟା କୁଆଡେ ଗଲା ରେ?
ଏ ଭାଇ ଭାଇ ଭାଇ, ବସ ବସ ଭାଇ।
ବସ ବସ।
ନାଇଁ, ନାଇଁ, ମୋ କଥା କଣ ଭାଇ?
ସାର୍ ସାର୍, ସିଏ ତାକୁ ମୁଁ ହାଣିବି। ତାକୁ ହାଣିବି। ସିଏ ଲୋକ ମୋ ଘରକୁ କାହିଁକି ଆସିଛି? ତାର ମୋର ଶତ୍ରୁତା ଅଛି ଆଗରୁ।
ଆରେ
ଗଞ୍ଜା ଜାଣିଛି ଭଲ ଭାବରେ।
ବାପ କଟୁରିଟା ଆଣୁଛୁ।
ଏ, ଏ, ରହ ବେ, ଏ,
ମାରିଦବା ତାକୁ। ତାକୁ ହାଣିଦବା ରେ।
ହାଣିଦବ କେ?
ଗଞ୍ଜା, ତୁ ଉଠ ରେ। ସିଏ ମୋ
ଆରେ
ମୋ ଦେଖିବା କଣ ହଉଛି?
ମୋ ଘରକୁ କାହିଁକି ତୁ ମୋ ଘରକୁ?
ଆରେ ରୁହ, ଏ, ରୁହ, ମୋ କଥା ଆରେ ମୋର କଥା ଆରେ ମୁଁ କେତେ ଆଡ଼େ କୁଆଡ଼େ ଯିବି?
ସାଙ୍ଗରେ ମୋର ଅଛି। କାହିଁକି ମୋ ଘରକୁ
ମୁଁ ତୋ ଗୁରୁ
ଗଞ୍ଜା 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 ଗଞ୍ଜା
ସେ ଆମ ଭିଟ ମଠରେ ଆମ ଗୁରୁଙ୍କୁ ଏମିତି କହିବ? ଗୁରୁଙ୍କୁ
ତମ ଭିଟା ମାଟିରେ ଆମ ଭିଟା ମାଟି ଚାଲ ରେ।
କଟୁରୀ ଚଲେଇଦେବେ।
କଣ କରିବୁ? କଣ କରିବୁ? ଚାଲିଲେ କଣ କରିବୁ ତ?
ଏ, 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 ଏ,
ମୁଁ ତତେ ଭୁଜାଲ ରେ, ପିସ୍ ପିସ୍ କରିଦେବି ରେ।
ଗଞ୍ଜା ଶୁଣ ତ, ସେ କଣ କହୁଛି।
ରୁହ, ପାଟିରୁ ନା। ସେ ମୁନିଆ ଚପଲ କୁଆଡ଼େ ଗଲା?
ଗଲା ମୁନିଆ ଚପଲ।
ଚପଲ ପେଟରେ ପୁରେଇ ଦେବେ।
ଏ ବାବୁ, ଏ ତମେ ପଳାଅ, ଏ ତମ ଘରେ ଯାଇ ପଢେଇବି।
ଏ ଚନ୍ଦା।
ବୁଝିଲୁ?
ହେ, ଗୁରୁଜନ ଲୋକ ଚନ୍ଦା କହୁଛୁ କେ?
ଇଏ ଗୁରୁଜନ।
ଆଉ?
ଗୁରୁଜନ।
ଆପଣ ଗୁରୁ ବ୍ରହ୍ମା ବେଲେ ଗୁରୁ ବିଷ୍ଣୁ ମହେଶ୍ୱର। ଆପଣ ଏଠିକି ଆଉ ଆସିବେ।
ମାଷ୍ଟରଙ୍କୁ ସମ୍ମାନ ଦେଇକି କହୁଛି ରେ।
କି ସମ୍ମାନରେ?
ସମ୍ମାନ ଦଉଛୁ କେ?
କି ସମ୍ମାନ?
ଏ ରୁହ ରୁହ ରୁହ, ଗଣ୍ଡଗୋଳ ହଉଛି ଏଇ ସମୟରେ ଗୋଟେ ଫଟୋ।
ସାର୍, ମୁଁ ଗୋଟେ କଥା କହୁଛି।
ସାର୍ ଶୁଣନ୍ତୁ, ହଁ।
ରୁହ ତମର।
ଗଞ୍ଜା କୁହ।
ସାର୍, ଆପଣ ଶୁଣନ୍ତୁ, ସେଲ୍ଫି ନେବା କିଛି ନାହିଁ।
ହଁ, ଗୋଟେ ଗଣ୍ଡଗୋଳ।
ରୁହନ୍ତୁ ଆଗେ, ଆପଣ ଆଉ ଆସନ୍ତୁ ନା।
ଆଉ?
ବର୍ତ୍ତମାନ ଅଲମ୍ପିକ ଯେତେ ବାଟ ଗଲାଣି, ଦେଖନ୍ତୁ, ମୋର ଦୌଡ଼, ମୋର କୁସ୍ତି ଶିଖିଥିଲି ବୋଲି ପିଟି ସାର୍ଙ୍କଠୁ ବେଲାକା ମାରିକି ନହନ୍ତ କଲେ।
ହାଁ?
ତେଣୁ ଆପଣ ନ ଆସି ବରଂ ପିଟି ସାର୍ଙ୍କୁ ପଠାନ୍ତୁ।
ତୁ ଅଲମ୍ପିକ ଯିବୁ କି ରେ? ଏଇଥିପାଇଁ ମତେ ମାରୁଛୁ?
ନାଇଁ, ତ ବୋପା ଯିବ, ଫଟୋ ଉଠାନ୍ତୁ। ହେଲା କି? ହେଲା ନା?
ଏଟା ଶିକ୍ଷା ରଥ ନା ଶିକ୍ଷା ରକ୍ତ ବେ?
କ'ଣ ରେ, ଯାହା ତ ହେଲା ଦେଖିଲ ଆଉ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।